ଗୋଟିଏ ପ୍ରକାର ଜଳଖିଆ ଖାଇ ଖାଇ ଯଦି ଆପଣମାନେ ବୋର୍ ହେଇଗଲେଣି, କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏଇ ଜଳଖିଆ ସହିତ ଖାଇବା ପାଇଁ ଗୋଟେ ଚଟପଟା ଚଟଣି ବି ସେୟାର କରିବି ଆପଣମାନଙ୍କ ସହିତ, ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଜଳଖିଆକୁ ଆପଣମାନେ ଗୋଟେ ପ୍ରକାର ପିଠା ବୋଲି ବି କହିପାରିବେ, ଯାହାକି ଖାଇବାକୁ ଏକଦମ ସୁଆଦିଆ ରହିବ। ଆଉ ଏ ପିଠା ଦେଖିବାକୁ କେତେ ଟେମ୍ପଟିଂ ଦେଖାହେଉଛି ଦେଖନ୍ତୁ। ଆଉ ଏ ପିଠାକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଭିତରେ ଦିଆଯାଇଛି ଏକଦମ ମସଲାଦାର ଆଳୁ ପୁର, ଯାହାକି ଏ ପିଠାର ଟେଷ୍ଟକୁ ଦୁଇ ଗୁଣ କରିବ। ଘରେ ଥିବା କିଛିଟା ଜିନିଷରେ ଆମେ ଏ ପିଠାକୁ ଆଜି ବନେଇବା, ଯାହାକି ସମସ୍ତେ ବନେଇ ପାରିବେ ଆଉ ବନେଇବା ମଧ୍ୟ ଏକଦମ ସହଜ ରହିବ। ଏଇ ପିଠାକୁ ଖାଲିରେ ଆପଣ ଏମିତି ଖାଇଦେବେ, ଏତେ ସୁଆଦିଆ ଯେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚଟପଟା ଜଳଖିଆକୁ। ପ୍ରଥମେ ଆମେ ଏଇ ପିଠା ସହିତ ଖାଇବା ପାଇଁ ଗୋଟେ ଚଟଣିଟେ ବନେଇବା। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ମିକ୍ସିଂ ଜାର୍, ଆଉ ସେଥିରେ 2ରୁ 3 ଚାମଚ ଦେଇଦେବା ଭଜା ବାଦାମ। ତ ଆପଣମାନେ କେତେ ଚଟଣି ବନେଇବେ ସେଇ ହିସାବରେ ବାଦାମ ନିଅନ୍ତୁ। ଆଉ ଏଇଠି 2ଟା କଞ୍ଚା ଲଙ୍କା, 4 କୋଲା ରସୁଣ ଆଉ ଗୋଟେ ଛୋଟ ଖଣ୍ଡ ଅଦା ଦେବା, ଆଉ କିଛି ଧନିଆ ପତ୍ର ଦେଇଦେବା। ଆଉ ତା ସହିତ ଏଠି ମୁଁ 2 ବଡ଼ ଚାମଚ ନେଇଛି କୋରା ନଡ଼ିଆ, ଆପଣମାନେ କଟା ନଡ଼ିଆ ବି ଏଠି ନେଇପାରିବେ। ଆଉ ତା ସହିତ ଏଠି ନେଇଛି ଗୋଟେ ବଡ଼ ଚାମଚ ଦହି। ଦହି ଜାଗାରେ ଆପଣମାନେ ତେନ୍ତୁଳି ବି ଦେଇପାରିବେ, ଟମାଟୋ ବି ଦେଇପାରିବେ। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏଥିରେ ପାଣି ଦେବା ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଚଟଣି ଆପଣଙ୍କୁ ଯେତେ ମୋଟା ବା ପତଲା ଦରକାର, ସେଇ ହିସାବରେ ପାଣି ଦେଇକି ଆପଣମାନେ ୟାକୁ ବାଟନ୍ତୁ ବା ଆଡ଼ଜଷ୍ଟ କରନ୍ତୁ। ତ ବାଟିକି ନେଇ ଆସିଲା ପରେ ଗୋଟେ ବାଉଲରେ ମୁଁ ଆକୁ ରଖିନେଇଛି। ଆପଣ ଚାହିଁଲେ ଆକୁ ଏମିତି ହିଁ ଖାଇପାରିବେ, ନାହିଁ ତ ଗୋଟେ ତଡ଼କା ଏଥିରେ ଲଗାଇ ପାରିବେ। ତ ମୁଁ ଏଠି ତଡ଼କା ଲଗାଇବି। ତ ତଡ଼କା ଲଗାଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଦେବା ତେଲ। ତେଲ ଗରମ ହେଲା ପରେ ଦେବା ଏଥିରେ 3ଟା ଶୁଖିଲା ଲଙ୍କା, ଆଉ ତା ସହିତ ଏଠି ଅଧା ଛୋଟ ଚାମଚ ଦେବା ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର କିଛି ଦେଇଦେବା। ଏସବୁ ଫୁଟିଗଲା ପରେ ଗ୍ୟାସକୁ ବନ୍ଦ କରିକି ଏ ତଡ଼କାକୁ ନେଇକି ଆମର ଚଟଣି ଉପରେ ଆଡ଼୍ କରିବା। ଏବେ ଆମେ ତଡ଼କାକୁ ଚଟଣି ସହିତ ଭଲ ଭାବରେ ମିଶାଇଦେବା। ଏଇଠି ଆମର ରେଡ଼ି ହେଇଗଲା ବାଦାମ ନଡ଼ିଆର ଚଟଣି। ବହୁତ ବଢ଼ିଆ ଲାଗିଥାଏ ଏଇଟା, ନିଶ୍ଚୟ ବନେଇବେ ପିଠା ସହିତ ଖାଇବା ପାଇଁ। ଆକୁ ରଖିବା ସାଇଡ଼୍ରେ। ଏବେ ବନେଇବା ଆମେ ପିଠାରେ ପୁର ଦେବା ପାଇଁ ଆଳୁ ପୁର। ତ ଏଠି ଗୋଟେ ପ୍ୟାନ୍ ଉପରେ ଆମେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଆଉ ତା ସହିତ ଏଠି ମୁଁ ଦେଇଦେଉଛି କିଛି ଭୃସୁଙ୍ଗ ପତ୍ର। ଆଉ ଏଠି ଆମେ ଦେଇଦେବା କଟା ହେଇଥିବା ପିଆଜ ଗୋଟେ, ଆଉ ତା ସହିତ 2-3ଟା କଞ୍ଚା ଲଙ୍କା କଟା। ଫ୍ଲେମ୍କୁ ଏ ସମୟରେ ଆମେ ରଖିବା ମିଡ଼ିୟମରେ ଆଉ ଏସବୁକୁ ଟିକେ ମିଶାଇଦେବା। ଏସବୁ ଟିକେ ମିଶିଗଲା ପରେ ଆମେ ଏଠି ଦେଇଦେବା ଗୋଟେ ଚାମଚ ଅଦା ରସୁଣ ଛେଚା। ଆପଣ ଚାହିଁଲେ ଅଦା ରସୁଣ ବଟା ବି ଏଠି ଦେଇପାରିବେ ବା କାଟିକି ମଧ୍ୟ ପକାଇ ପାରିବେ। ବାସ୍, ଆକୁ ମିଶାଇଦେବା ଆଉ କିଛି ସେକେଣ୍ଡ ପାଇଁ ୟାକୁ ଭାଜିବା। ଟିକେ ଯେତେବେଳେ ହାଲକା ଇଏ କଲର୍ ଚେଞ୍ଜ ହେଇଯିବ, ସେଇ ସମୟରେ ଆମେ ଅଲଗା ସବୁ ଜିନିଷକୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଏ ଟିକେ ଆମର ଭାଜି ହେଇଗଲାଣି। ଏଇ ସମୟରେ ଆମେ ଦେଇଦେବା ଗୋଟେ କଟା ହେଇଥିବା ଟମାଟୋ, ଏକଦମ ଗୁଣ୍ଡ କରି କାଟିବା ଆଉ ଆକୁ ମିଶାଇଦେବା। ଟମାଟୋ ଟିକେ ମିଶିଗଲା ପରେ ଏଠି ମୁଁ ରଖିଛି ଗାଜରକୁ କୋରିକି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏଠି ମୁଁ କୋରିକି ନେଇଛି। ଆପଣ ଚାହିଁଲେ ଗାଜର ସହିତ ଗ୍ରୀନ୍ ମଟର ପକାଇ ପାରିବେ ବା ଏଠି ଆପଣମାନେ ଫୁଲକୋବି ପକାଇ ପାରିବେ, ବନ୍ଧାକୋବି ପକାଇ ପାରିବେ, କିନ୍ତୁ ଯାହା ବି ଆପଣ ପକାଇବେ ନା, ଏକଦମ ଛୋଟ କରି କାଟିବେ ବା ଗ୍ରେଟ୍ କରିକି ନେବେ। ତ ଗାଜର ଟିକେ ମିଶିଗଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଗରମ ମସଲା। ବାସ୍, ଏତିକି ଦେଇଦେବା, ଆକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡର ୟୁଜ୍ ମଧ୍ୟ କରିପାରିବେ। ଟିକେ ମିଶିଗଲା ପରେ ଏଇଠି ଆମେ ଦେଇଦେବା ଆଳୁ। ତ ଏଇଠି ମୁଁ ସିଝା ଆଳୁ ନେଇଛି 3ଟା ବଡ଼ ସାଇଜ୍ର, ତାକୁ ମୁଁ ଚକଟିକି ଭଲ ଭାବରେ ଏଠି ନେଇଛି। ତ ଆଳୁ ଆପଣମାନେ କେତେ ମସଲା ବନେଇବେ ସେଇ ହିସାବରେ ୟୁଜ୍ କରନ୍ତୁ। ଆଉ କଟା ଧନିଆ ପତ୍ର ପକାଇଦେବା ଆଉ ଆକୁ ଭଲ ଭାବରେ ଏଠି ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏଇ ମସଲା ସହିତ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇବା। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲା। ଏଇଠି ଆମର ଆଳୁ ପୁର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଇ ଆଳୁ ପୁରକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମର ପିଠା ବନେଇବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ଏଠି ମୁଁ ନେଇଛି ଅରୁଆ ଚାଉଳ। ତ ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରେଇକି ମୁଁ ରଖିଛି। ତ ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ତ ଏଇଠି ମୁଁ କେତେ ଚାଉଳ ନେଇଛି ଦେଖାଇ ଦେଉଛି। ଏଇ ଯେଉଁ କପ୍ ଦେଖୁଛନ୍ତି, ମେଜରିଂ କପ୍, ଏଥିରେ ଗୋଟେ କପ୍ ଚାଉଳ ନେଇଛି, ମାନେ ଏଇଟା ପାଖାପାଖି ଅଛି 200 ଗ୍ରାମର। ଏ ରେସିପି ପାଇଁ ଆପଣମାନେ ଅରୁଆ ଚାଉଳ ନିଶ୍ଚୟ ନେବେ ଆଉ କେତେ ପିଠା ବନେଇବେ ସେଇ ହିସାବରେ ଚାଉଳର ପରିମାଣକୁ କମ୍ ଅଧିକା କରିବେ। ଆଉ ଚାଉଳ ଛଡ଼ା ଆମକୁ ଦରକାର ଏଠି ଚୁଡ଼ା। ଏଠି ମୁଁ ଯେଉଁ କପ୍ରେ ଚାଉଳକୁ ମାପିକି ନେଇଥିଲି, ସେଇ ସେମ୍ କପ୍ରେ ଅଧା କପ୍ ଚୁଡ଼ା, ମାନେ ଗୋଟେ କପ୍ ଚାଉଳରେ ଅଧା କପ୍ ଚୁଡ଼ା।
ତାକୁ କ'ଣ କରିଛି, ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ପାଣିକୁ ବାହାର କରିଦେଇଛି ଆଉ ତାକୁ ବତୁରାଇବା ପାଇଁ ଛାଡ଼ି ଦେଇଥିଲି 15ରୁ 20 ମିନିଟ୍। ତ ଚାଉଳ ସାଙ୍ଗରେ ଚୁଡ଼ା ଆମର ନିହାତି ଦରକାର ଏଇ ପିଠା ପାଇଁ। ତ ଏବେ କ'ଣ କରିବା, ଆମେ ଗୋଟେ ମିକ୍ସିଂ ଜାର୍ ନେବା। ଏଥିରେ ଆମେ ବତୁରେଇ ରଖିଥିବା ଅରୁଆ ଚାଉଳକୁ ଦେଇଦେବା ଆଉ ତା ସହିତ ଆମେ ଯେଉଁ ବତୁରେଇ ରଖିଥିବା ଚୁଡ଼ାକୁ ଦେଇଦେବା। ଖାଲି ଚାଉଳରେ ତ ଆମର ପିଠା ହେବନି, ତ ଏଇ ପିଠାକୁ ଆଉ ଟିକେ କଅଁଳ ବନେଇବା ପାଇଁ, ଆଉ ଟିକେ ସ୍ମୁଥ୍ ବନେଇବା ପାଇଁ ବ୍ୟାଟରକୁ ଆମେ ଏଠି ଚୁଡ଼ାର ୟୁଜ୍ କରୁଛେ। ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ ବାଟିବା। ବେଶୀ ପାଣି ଦେଇକି ବାଟିବେନି, ଅଧିକ ପାଣିଆ କରିବେନି। ତ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଆମର ଏଠି ବଟାଟା ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ କେତେ ସ୍ମୁଥ୍ ହେଇକି ବାଟି ହେଇଛି। ଏଇଭଳିଆ ବାଟିବେ ଆପଣମାନେ। ତ ଏଠି ମୁଁ ଚୁଡ଼ା ନେଇଛି। ଆପଣମାନେ ଚୁଡ଼ା ଜାଗାରେ ଏଠି ଆପଣଙ୍କର ଅରୁଆ ଭାତ ରନ୍ଧା ଯଦି ଥିବ, ସେଥିରୁ ମଧ୍ୟ ଅଧା କପ୍ ନେଇପାରିବେ। କିନ୍ତୁ ଚାଉଳ ଯେତିକି, ତାର ଅଧା ଆପଣମାନେ ଚୁଡ଼ା ବା ଅରୁଆ ଭାତ ରନ୍ଧା ଏଠି ନେବେ। ତ ଏଠି ଦେଖନ୍ତୁ, ବାଟିକି ନେଇ ଆସିଥିଲି। ତ ତାକୁ ଗୋଟେ ବାଉଲକୁ ମୁଁ ରଖିଦେଇଛି। ତ ଏଇଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେମିତିଆ ଅଛି। ଯେମିତି ଆମେ ଚକୁଳି ପିଠା ବନାଉଛେ, ବାସ୍ ସେଇଭଳିଆ ହିଁ ଅଛି। ବେଶୀ ୟାକୁ ପତଳା କରିବେନି ବା ମୋଟା କରିବେନି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା ଆଉ ଏଇଠି ଆମେ ଦେଇଦେବା 1/4 ଟି ସ୍ପୁନ୍ର ଖାଇବା ସୋଡ଼ା। ଯେହେତୁ ଆମେ ଏଇ ପିଠାକୁ ଇନଷ୍ଟାଣ୍ଟ ବନାଉଛେ ବା ସାଙ୍ଗେ ସାଙ୍ଗେ ବନାଉଛେ, ସେଥିପାଇଁ ପିଠାକୁ ଫୁଲେଇବା ପାଇଁକା ଆମେ ଏଠି ସୋଡ଼ାର ୟୁଜ୍ କରୁଛେ। ଯଦି ଆପଣମାନେ ସୋଡ଼ା ଦେବାକୁ ଚାହୁଁନାହାନ୍ତି, ତାହେଲେ ଚୁଡ଼ା ଚାଉଳକୁ ବାଟି ସାରିଲା ପରେ ଆପଣମାନେ ଏ ବ୍ୟାଟରକୁ 4-5 ଘଣ୍ଟା ପାଇଁ ଫର୍ମେଣ୍ଟ ପାଇଁ ରଖିଦେବେ। ତାପରେ ପିଠା ବନେଇବେ, ଆପଣଙ୍କୁ ଆଉ ସୋଢ଼ାର ଦରକାର ହେବନି। ଯଦି ଆପଣମାନେ ସକାଳୁ ଏଇ ଜଳଖିଆକୁ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରେ ଚୁଡ଼ା ଚାଉଳକୁ ବାଟିକି ରଖିଦେବେ ଆଉ ସକାଳୁ ବନେଇବେ। ସେ କ'ଣ ହେବ, ଫର୍ମେଣ୍ଟ ହେଇଯାଇଥିବ। ତ ସେତେବେଳେ ମଧ୍ୟ ଆପଣଙ୍କୁ ସୋଡ଼ାର ଦରକାର ହେବନି। ତାକୁ ଭଲ ଭାବରେ ଏବେ ମିଶାଇ ଦେଇଛେ। ତ ଏବେ ଚାଲନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ପିଠାକୁ ବନେଇବା ପୂର୍ବରୁ ଏଠି ଆମକୁ ଆଉ ଗୋଟେ କାମ କରିବାର ଅଛି। ଆମେ ଯେଉଁ ଆଳୁ ପୁରକୁ ବନେଇଥିଲେ, ସିଏ ଏଠି ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା, ଆମେ ଅଳ୍ପ ଅଳ୍ପ ଆଳୁ ପୁର ହାତରେ ଧରିକି ଆମେ ଛୋଟ ଛୋଟ ଟିକି ସେପ୍ରେ ବନେଇ ନେବା। ଏକଦମ ପତଲା କରିକି ବନେଇବା ଏଇଭଳି ଭାବରେ। ତ ଏମିତି ବନେଇକି ରଖିଥିଲେ କ'ଣ ହେବ, ଆମେ ପିଠା କରିବା ପାଇଁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ବନେଇ ନେଇଛି। ଏବେ ଚାଲନ୍ତୁ ପିଠା ବନେଇବା। ପିଠାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ଆପଣମାନେ ତଡ଼କା ପ୍ୟାନ୍ ଜାଗାରେ ଗଭୀରିଆ କଡ଼େଇ ମଧ୍ୟ ନେଇପାରିବେ। ଯଦି ଗଭୀରିଆ କଡ଼େଇ ବା ତଡ଼କା ପ୍ୟାନ୍ ନେଉଛନ୍ତି, ପିଠା ଗୁଡ଼ାକ ଏକଦମ ଫୁଲା ଫୁଲା ବନିବ ଆଉ ସାଇଜ୍ରେ ବନିବ। ଏବେ ମୁଁ ତଡ଼କା ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ରଖିଛି ଧଳା ରାଶି ଆଉ ସୋରିଷ। ତ ଆକୁ ଟିକେ ଦେବା ଦ୍ୱାରା କ'ଣ ହେବ, ବାସ୍ନା ବଢ଼ିଆ ଆସିବ, ତା ସହିତ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ଏବେ ଗୋଟେ ଛୋଟ ଚାମଚ ବ୍ୟାଟରକୁ ଆମେ ତଡ଼କା ପ୍ୟାନ୍ରେ ଦେବା, ଟିକେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଯେଉଁ ଟିକି ବନେଇକି ରଖିଥିଲେ ଆଳୁର, ତାକୁ ଆମେ ମଝିରେ ଦେବା। ଟିକେ ଏମିତି ପ୍ରେସ୍ କରିବା। ତା ଉପରେ ଆଉ ଗୋଟେ ଛୋଟ ଚାମଚ ଆମେ ବ୍ୟାଟରରୁ ଦେବା, ତାକୁ ଟିକେ ସ୍ପ୍ରେଡ୍ କରିଦେବେ। ତାପରେ ଆକୁ ଆମେ କଭର୍ କରିଦେବା। ଫ୍ଲେମ୍କୁ ଏକଦମ ଲୋ କରିଦେବା। ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଗୋଟେ ସାଇଡ଼୍ ସିଝିଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏଇଠି ଦେଖନ୍ତୁ, କିଛି ସମୟ ଆମେ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଉପର ସାଇଡ଼୍ଟା ପୁରା ଶୁଖିଲା ହେଇଯାଇଛି, ତାମାନେ ଏଇଟା ସିଝି ଆସିଲାଣି। ତା ଉପରେ ଅଧା ଛୋଟ ଚାମଚ ତେଲ ଦେଇଦେବା। ତା ଉପରେ ଆଉ ଟିକେ ରାଶି ସୋରିଷକୁ ଦେଇଦେବା, ଯାହାଦ୍ୱାରା କି ତଳ ସାଇଡ଼୍ଟା ମଧ୍ୟ ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ। ଆଉ ତଳ ସାଇଡ଼୍ଟା ଯେତେବେଳେ ଆମର ପିଠାଟା ସିଝିବ, ସେ ସୋରିଷ ମଧ୍ୟ ଫୁଟିଯିବ। ଏବେ ଆମେ ପୁଣି ଆଉଥରେ ଫ୍ଲେମ୍କୁ ଲୋ କରିକି ଆକୁ କଭର୍ କରିକି ଛାଡ଼ିବା, ଯେମିତିକି ତଳ ସାଇଡ଼୍ଟା ବି ସିଝିଯିବ। ତ ଦେଖନ୍ତୁ, କିଛି ସମୟ ପରେ ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ପିଠା ହେଇଛି କି ନାହିଁ ଏବେ ଚେକ୍ କରିବା। ତ ମୁଁ ଓଲଟଉଛି। ଦେଖନ୍ତୁ, ପିଠା ଆମର ଏଠି ଭଲ ଭାବରେ ହେଇଯାଇଛି ଦୁଇ ସାଇଡ଼୍ରୁ। ପିଠାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ, ହାଇ କରନ୍ତୁନି ଫ୍ଲେମ୍, ନହେଲେ ଭିତରଟା ସିଝିବନି। ଲୋ ଫ୍ଲେମ୍ରେ ତାକୁ ଛାଡ଼ିବେ, ଭଲ ଭାବରେ ପିଠାକୁ ସିଝେଇବେ। ତ ଏଇଠି ଆଉ ଗୋଟେ ମୁଁ ପିଠା କରିକି ଦେଖାଉଛି। ତେଲ ଟିକେ ଦେଇକି ସୋରିଷ ରାଶି ଟିକେ ଦେବା। ତାପରେ ଆମର ବ୍ୟାଟରରୁ ଗୋଟେ ଛୋଟ ଚାମଚ ଦେବା। ତା ଉପରେ ଆଳୁ ଟିକିକୁ ଆଣିକି ରଖିବା। ତା ଉପରେ ଆଉ ଗୋଟେ ଛୋଟ ଚାମଚ ବ୍ୟାଟରକୁ ଦେଇକି ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିବା ସିଝିବା ପାଇଁ। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଟିକେ ତେଲ ଦେବା। ତାପରେ ସୋରିଷ ରାଶି ଟିକେ ଦେଇକି ତାକୁ ଓଲଟେଇ ନେବା। ପୁଣି କଭର୍ କରିକି ସିଝେଇବା। ପିଠାକୁ ବନେଇବା ପାଇଁ ସବୁବେଳେ ଏମିତି ତଡ଼କା ପ୍ୟାନ୍ ବା ଗଭୀରିଆ କଡ଼େଇର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ପିଠାଟା ସେପ୍ରେ ବନିବ। ଆଉ ଯଦି ଫ୍ଲାଟ୍ କଡ଼େଇ ନେଇଯିବେ, ପିଠାଟା ସେପ୍ରେ ବନିବନି, ବ୍ୟାଟରଟା ଚାରିଆଡ଼େ ଖେଳେଇ ହେଇଯିବ। ଆଉ ସବୁବେଳେ ଏଇ ପିଠାକୁ ଗରମା ଗରମ ଖାଆନ୍ତୁ, ଚଟଣି ବା ସସ୍ ସହିତ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।